ଆଶା କରୁଛି ସମସ୍ତେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିକି ଇନଷ୍ଟ୍ରକ୍ସନ ପେଜ୍ ସମସ୍ତେ ପଢି ନେଇଥିବେ। ଓକେ, ଠିକ ଅଛି। ମୁଁ ଆପଣଙ୍କ ସାମନେ ଆଜି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ପେଜଟା ଆପଣ ଆଡମିଟ୍ କାର୍ଡର ସେକେଣ୍ଡ ନମ୍ବର ପେଜ ଯାହା ଅଛି ସବୁତକ 12ଟାକ ପଏଣ୍ଟ ଡିସ୍କସନ କରିବି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖାଯାଇଛି। ଦୟାକରି ଏକ୍ଜାମ ପୂର୍ବରୁ ଏସବୁ ଜିନିଷ ଜାଣିଥିବା ଦରକାର। ଯଦି ଆପଣ ଏପର୍ଯ୍ୟନ୍ତ ଡକ୍ୟୁମେଣ୍ଟକୁ ଆରେଞ୍ଜ କରିନାହାନ୍ତି, ଜଲ୍ଦି ଡକ୍ୟୁମେଣ୍ଟକୁ ଆରେଞ୍ଜ କରିଦିଅନ୍ତୁ, because exam ଟାଇମରେ ବେଳେ ବେଳେ ଆପଣଙ୍କର ମିଷ୍ଟେକ୍ ହେଇଯାଏ। ସେଥିପାଇଁ କହୁଛି ଡକ୍ୟୁମେଣ୍ଟ ଯାହା ଯାହା ଆପଣଙ୍କ ଏକ୍ଜାମ ପୂର୍ବରୁ ଦରକାର ଅଛି, ଏକ୍ଜାମ ହଲକୁ ଯୋଉ ଯୋଉ ଜିନିଷ ଡକ୍ୟୁମେଣ୍ଟ ନେଇକି ଯିବାର ଅଛି, ସବୁତକ ରେଡି କରିକି ଏବେଠୁ ହିଁ ବସି ପଡ଼ନ୍ତୁ। ଓକେ, ତ ମେନ୍ କଥା ହଉଛି 12ଟା ପଏଣ୍ଟ ଡିସ୍କସନ କରିବି। ଯୋଉମାନେ ଅଲରେଡି ଇନଷ୍ଟ୍ରକ୍ସନ ପେଜ ପଢି ସାରିଛ, ବହୁତ ବଢିଆ କଥା। ଯୋଉମାନେ ପଢି ନାହାନ୍ତି, ମୁଁ ଆପଣଙ୍କ ସାମନେ ସବୁତକ କ୍ଲିୟର କରି ଡିସ୍କସନ କରିଦେବି, କିଛି ୱରିଡ୍ ହେବା ଦରକାର ନାହିଁ। ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ କହିବି ସବୁତକ ଆପଣ ରେଡି କରି ରଖିଥିବେ। ଏକ୍ଜାମ ହଲକୁ ସେଇ ସେଇ ଜିନିଷ ନେଇକି ଯିବାର ଅଛି। ଯଦି ଆପଣ ଗୋଟେ ଜିନିଷ ମିସ୍ କରୁଛନ୍ତି, ଡେଫିନେଟଲି ଆମ ମାଇଣ୍ଡରେ କିଛି ଗୋଟେ ଡିଷ୍ଟ୍ରାକ୍ସନ ଆସିଯାଏ। ସେଥିପାଇଁ ମୁଁ ଚାହୁଁନି କୌଣସି ପିଲାଙ୍କ ମାଇଣ୍ଡ ସେମିତି ଡିଷ୍ଟ୍ରାକ୍ସନ ଆସୁ। ଏତେ ଦିନ ହେଲା ଏତେ କିଛି ପଢିକି ଆସୁଛନ୍ତି, ଏ ଛୋଟ ମୋଟ ଜିନିଷ ପାଇଁ ଆପଣଙ୍କର ଯୋଉ ଡିଷ୍ଟ୍ରାକ୍ସନ ହବା କିଛି ଦରକାର ନାହିଁ। ଏକ୍ଜାମ ଭଲସେ ଆଟେଣ୍ଡ କରିକି ଆସିପାରିବେ। ଓକେ, ତ ମେନ୍ କଥା ହଉଛି ଆପଣ କ୍ଲିୟର କରି ଦେଖିପାରୁଥିବେ, 1 ନମ୍ବର ଆପଣ ଲେଖିପାରୁଥିବେ, 1 ନମ୍ବର ଆପଣ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନରେ, "Please bring this", okay, admission certificate number ଅଛି, ଯୋଉଟା କି ଆପଣ କୁହାଯାଏ ଆଡମିଟ୍ କାର୍ଡ। ସେଟା ତ ଅଲରେଡି ପାଇଯାଇଥିବେ, ତ ସମସ୍ତେ ଡାଉନଲୋଡ କରି ସାରିକି ଚେକ୍ କରିସାରିବେନି। ଓକେ, ତାକୁ ନେଇକି ଯିବାର ଅଛି। ଓକେ, ୱିଥ୍ ମନେ ରଖିପାରୁଥିବେ, ଏଠି କ୍ଲିୟର କରି mention with your photograph. Photograph ମାନେ ଆପଣ ଯୋଉ ଆଡମିଟ୍ କାର୍ଡର ଉପର ପୋର୍ସନରେ ଯୋଉ ଫଟୋଟା ଅଛି, ସେଇ ଫଟୋଟାର ପାସପୋର୍ଟ ସାଇଜଟାକୁ ଆଫିକ୍ସ କରିବାର ଅଛି, ମାନେ ତାକୁ ବି ନେଇକି ଯିବାର ଅଛି। ସମସ୍ତେ ବୁଝିଗଲେ। ନେକ୍ସଟ ମନେ ରଖିବେ, ଗୋଟେ କାମ କରିବେ, ଆଉ ଗୋଟେ ଫଟୋ ଏକ୍ସଟ୍ରା ନେଇକି ପଳେଇଥିବେ, ମାନେ ଆପଣଙ୍କ ପାଖରେ ଦିଟା ଫଟୋ ଥିବା ଦରକାର। ସେମିତି ଗୋଟେ ତ ୟୁଜ୍ ହବ, ବଟ୍ ଆଉ ଗୋଟେ ଥିଲେ ଭାଇ ଭଲ କଥା। ଓକେ, ନେକ୍ସଟ ହଉଛି ଫଟୋ ଆଇଡେଣ୍ଟିଟି ପ୍ରୁଫ। ମନେ ରଖିବେ, ଆପଣ ଯୋଉ ଆଇଡେଣ୍ଟିଟି ପ୍ରୁଫ ଅଛି ସେଟା ନେଇକି ଯିବେ, ଓରିଜିନାଲ ନେଇକି ଯିବେ। ଆଉଥରେ ମୁଁ କହିଦଉଛି, ମନେ ରଖିବେ ଆପଣ ଓରିଜିନାଲ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ ନେଇକି ଯିବେ। ତା ସହିତ ଏଠି କ୍ଲିୟର କଟ୍ ମେନସନ କରାଯାଇଛି and its photocopy. Photocopy ମାନେ ତାର ଜେରକ୍ସ ନେଇକି ଯିବାକୁ ଆପଣ ବାଧ୍ୟ, ଯିବାକୁ ନେଇକି ପଡିବ। ଓକେ, ତାମାନେ ଆପଣ ଓରିଜିନାଲ ଯୋଉ ଆପଣ ଆଇଡେଣ୍ଟିଟି ପ୍ରୁଫରେ କଣ କଣ ନେଇପାରିବେ? ଭୋଟର ଆଇଡି କାର୍ଡ ମାନେ ଭୋଟର ଆଇଡି ନେଇପାରିବେ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ବି ନେଇପାରିବେ। ତା ସହିତ ଦେଖିପାରିବେ କ୍ଲିୟର କଟ୍ ମେନସନ ଅଛି ପ୍ୟାନ କାର୍ଡ ବି ପସିବଲ, ପାସପୋର୍ଟ ହେଇଗଲା, ଆଧାର କାର୍ଡ। ଓକେ, ତ ଆପଣ ଯୋଉ ତାର ଓରିଜିନାଲ ନେଇକି ଯିବେ, ତା ସହିତ ତାର ଜେରକ୍ସ କାର୍ଡ ନେଇକି ବେଟର ହବ, ଦିଟାକ ନେଇକି ଆପଣ ଯିବେ। ତାମାନେ ଫାର୍ଷ୍ଟ ପଏଣ୍ଟରେ କଣ କଣ ବୁଝିଲେ? ଆପଣଙ୍କ ଆଡମିସନ ମାନେ ଆଡମିଟ୍ କାର୍ଡ ଦରକାର, ତା ସହିତ ଗୋଟେ ଆପଣଙ୍କର ପାସପୋର୍ଟ ସାଇଜର ଗୋଟେ ଫଟୋ ଦରକାର। ଓକେ, ନେକ୍ସଟ ଆପଣ ଥାର୍ଡ ଦେଖିପାରୁଥିବେ, ଆପଣଙ୍କର ଯୋଉ ରହିଲା ଆଇଡେଣ୍ଟିଟି ପ୍ରୁଫର ଆପଣଙ୍କ ଓରିଜିନାଲଟା ନେଇକି ଯିବେ, ଓରିଜିନାଲ ମନେ ରଖିବେ, ତା ସହିତ ତାର ଗୋଟେ ଫଟୋକପି, ତାର ଗୋଟେ ଜେରକ୍ସ ନେଇକି ଯିବେ। ବୁଝିଲେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ସେ କଣ କହୁଛି? ଓକେ, ଫାର୍ଷ୍ଟ ଆପଣ ଥରେ ପଢି ନିଅନ୍ତୁ। ଓକେ, ସମସ୍ତେ ବି ପଢି ସାରିବେନି। ଓକେ, ସେ କହୁଛି "Please hand over the admission certificate along with the", okay, ତ ଆପଣ ଯୋଉ ଆଡମିସନ ସାର୍ଟିଫିକେଟ ମାନେ ଆପଣ ଆଡମିଟ୍ କାର୍ଡ ସହିତ ଆପଣ ଯୋଉ ଫଟୋ ଆଇଡେଣ୍ଟିଟି ପ୍ରୁଫ ଯୋଉ ଆପଣ ରହିଲା, ତାର ଯୋଉ ଆପଣ ଫଟୋକପି ମାନେ ଜେରକ୍ସ ଯୋଉ ରହିଲା ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ, ଦିଟାକ ଆପଣ ଇନଭିଜିଲେଟର ଷ୍ଟାପେଲ କରିକି ଦେଇଦେବେ, ସେଥିରେ କିଛି ୱରିଡା ଦରକାର ନାହିଁ। ଏଠି ନର୍ମାଲ କାମ, ଆପଣ ଦିଟା ପାଖରେ ଥିଲେ ଅଟୋମେଟିକାଲି ଷ୍ଟାପେଲ କରିକି ଆପଣଙ୍କୁ ଦିଆଯିବ। ଓକେ, ଥାର୍ଡରେ ଯଦି ଆପଣ କୌଣସି ଏରର ଥିବ, ଓକେ, ତ ଡେଫିନେଟଲି ଆପଣ ଯୋଉ ଆଡମିଟ୍ କାର୍ଡରେ ଯାହା ବି ଆପଣଙ୍କ ପ୍ରୋବ୍ଲେମ ଥିବ, ଅଲରେଡି ଆପଣ ସମସ୍ତେ ତ ଓପିଏସ୍ ସହିତ କଥା ହେଇସାରିବେଣି। ଓକେ, କଣ୍ଟାକ୍ଟ କରିକି ମେଲ୍ କରିକି କଥା ହେଇସାରିବେଣି। ଓକେ, ଯଦି କିଛି ହେଇନି ତ ଡେଫିନେଟଲି କାଲି ଗୋଟେ ଦିନ ଅଛି, ତ ଆପଣ ସେଠି କଣ୍ଟାକ୍ଟ କରିକି ପଚାରି ପାରିବେ କିଛି। ଓକେ, ତ ନେକ୍ସଟ ଯିବା 4 ନମ୍ବର ପଏଣ୍ଟକୁ। 4 ନମ୍ବର ପଏଣ୍ଟ ଏଠି କ୍ଲିୟରଲି ମେନସନ କରାଯାଇଛି, ଆପଣଙ୍କୁ ଅଲରେଡି ମେନସନ କରାଯାଇଛି, କୌଣସି ଡିଜିଟାଲ ହେଇଗଲା କି ମ୍ୟାନୁଆଲ ରିଷ୍ଟ ୱାଚ୍ ଆଲାଉ ନାହିଁ। ତ ଡେଫିନେଟଲି ଆପଣଙ୍କୁ ଏକ୍ଜାମ ହଲରେ ସବୁ ଜାଗାରେ ଇନଷ୍ଟଲ କରାଯାଇଥିବ ୱାଚ୍, ତ ସେଥିପାଇଁ ୱରିଡା କିଛି ଦରକାର ନାହିଁ। କଣ କହିଲି? ଟାଇମର ଆପଣ ମ୍ୟାନେଜମେଣ୍ଟ କରିବା ପାଇଁ ସେଠି ଆପଣଙ୍କର ଏକ୍ଜାମିନେସନ ହଲରେ ଆପଣ ଇନଷ୍ଟଲ କରାଯାଇଥିବ କ୍ଲକ୍ ୱାଚ୍, ତ ସେଠି ଆପଣ କିଛି ୱରିଡ ହେବା ଦରକାର ନାହିଁ। ନେକ୍ସଟ ଯିବା 5 ନମ୍ବର ପଏଣ୍ଟ, ସେ କଣ କହୁଛି? ଓକେ, ନୋ ମ୍ୟାଟେରିଆଲ। ଓକେ, ଆପଣ କିଛି ମ୍ୟାଟେରିଆଲ ଆଲାଉ କରାଯିବନି। ଓକେ, କୌଣସି ମ୍ୟାଟେରିଆଲ ଆଲାଉ କରାଯିବନି ଏକ୍ସେପ୍ଟ ଆପଣଙ୍କର ଆଡମିସନ ଆପଣ ସାର୍ଟିଫିକେଟ ମାନେ ଆଡମିଟ୍ କାର୍ଡ, ତାପରେ ଓରିଜିନାଲ ଆପଣ ଜାଣିଥିବେ identity proof along with the photocopy, okay, one, okay, ମନେ ରଖିବେ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଯୋଉ OMR ସିଟ୍ରେ ଆନ୍ସର ଦେବା ପାଇଁ one ball point, okay, ball point pen ଗୋଟେ ଦରକାର। ଜେଲ୍ ପେନ୍ ଜମା ବି ନେଇକି ଯିବେନି। କଣ କହିଲି? ୱାନ୍ ବଲ୍ ରହିଲା ଯୋଉ ପଏଣ୍ଟ ପେନ୍, ତାକୁ ନେଇକି ଯିବାର ଅଛି। ଓକେ, ମ୍ୟାକ୍ସିମମ୍ ତାପରେ କହୁଛି ଯୋଉ three pieces of currency note ଆପଣ ଥିଲେ ଚଳିବ, ବଟ୍ କିଛି ନବା ଦରକାର ନାହିଁ। ଆପଣ ନର୍ମାଲ ଆପଣ ଯୋଉ ଡକ୍ୟୁମେଣ୍ଟ ତା ସହିତ ଗୋଟେ ବଲ୍ ପେନ୍ ନେଇକି ଯିବାର ଅଛି। କଣ କହିଲି? ୱାନ୍ ବଲ୍ ପେନ୍ ଆପଣ ନେଇକି ଯିବାର ଅଛି। ବାକି ଆପଣ ପଢିପାରିବେ, ଏଠି କ୍ଲିୟର କଟ୍ ମେନସନ ଅଛି। ଆପଣ ଯଦି କିଛି ସେଠି ଜିନିଷ ଆଣୁଛନ୍ତି, ତ ଡେଫିନେଟଲି ଯୋଉ ଆପଣ ଜାଣିଛନ୍ତି ଏକ୍ଜାମ ପୂର୍ବରୁ ସମସ୍ତେ ବ୍ୟାଗ୍ ଫ୍ୟାଗ ତ ନେଇକି ଯାଆନ୍ତି, ମନେ ରଖିବେ ଏଠି ବାହାର ରଖିବାର ସୁବିଧା ନର୍ମାଲି ଥାଏ। ତ ଯଦି ସେଇଟା କୌଣସି ରେସ୍ପନ୍ସିବିଲିଟି ସେ ଏକ୍ଜାମିନେସନ ହଲ୍ର କି ଆପଣ ଏଠି ଦେଖିପାରୁଥିବେ, ଏଠି କ୍ଲିୟର କଟ୍ ମେନସନ ତାର ଆପଣ ସେଣ୍ଟରର କି ଆପଣ ଯୋଉ ଓପିଏସ୍ ର କୌଣସି ରେସ୍ପନ୍ସିବିଲିଟି ନୁହଁ। ଆପଣ ନିଜ ଓନ୍ ରିସ୍କରେ ମୋବାଇଲ ହେଇଗଲା, ଆପଣ ଯାହା ବି ସବୁ ନେଇକି ଯାଇଥିବେ, କାରଣ because ଏତେ ଦୂରରୁ ଆମେ ଡିଷ୍ଟାନ୍ସ ଟ୍ରାଭେଲ କରି ଯାଉଛୁ, ଡେଫିନେଟଲି ଆମକୁ ନେଇକି ଯିବା ପାଇଁ ପଡିବ, ତାକୁ ଆମେ ବାହାର ରଖିପାରିବା। ଏ ସୁବିଧା ନର୍ମାଲ ଆପଣ ଏକ୍ଜାମିନେସନ ହଲ୍ ଆଗରେ ହିଁ ଥାଏ, ଏଇଟା ସମସ୍ତେ ଜାଣିଥିବେ, ମାନେ ଏକ୍ଜାମିନେସନ ହଲ୍ରେ ହିଁ ଥାଏ। ତ ଯୋଉମାନେ ଅଲରେଡି ଏକ୍ଜାମ ଦେଇଛ ସେମାନେ ତ ଜାଣିଥିବେ, ଏଥିରେ କୌଣସି ରିସ୍କ ଆପଣ ନିଜ ଓନ୍ ରିସ୍କରେ ରଖିବାର ଅଛି। ଓକେ, ସମସ୍ତେ ଏଇଟା ବୁଝିଲେ। ନେକ୍ସଟ ଆପଣ ସାମ୍ନାରେ 6 ନମ୍ବର ପଏଣ୍ଟ କଣ ଅଛି ଦେଖନ୍ତୁ। 6 number point clear cut mention କରିଛି, ଆପଣ ଯୋଉ ଏକ୍ଜାମିନେସନ ଆପଣ ଯୋଉ ଅଛି, ଓକେ, ଆପଣ ଯୋଉ ଏକ୍ଜାମିନେସନ ଘଣ୍ଟେ ପୂର୍ବରୁ ଦୟାକରି ସମସ୍ତେ ପହଞ୍ଚିଯିବେ, ବେଷ୍ଟ ରହିବ। ଏକ୍ଜାମିନେସନ ଟାଇମ ତ ସମସ୍ତେ ଜାଣିଥିବେ କୋଉ ଟାଇମରେ ଆପଣ ଏକ୍ଜାମିନେସନ ଷ୍ଟାର୍ଟ ହବ, ତାର ସେଠି କ୍ଲିୟର କଟ୍ ମେନସନ କରିଛି 1 ଆୱାର ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି। ସମସ୍ତେ ବୁଝିଲେ। ଆଉ ଯୋଉମାନେ ଏକ୍ଜାମ ହଲରେ 7 ନମ୍ବର ପଏଣ୍ଟ କହୁଛି, ଏକ୍ଜାମ ହଲରେ ଯୋଉମାନେ ଏଣ୍ଟ୍ରି କରିବେ ସମସ୍ତେ ୟାର ସୁପରଭାଇଜର ହେଇଗଲା କି ଇନଭିଜିଲେଟରଙ୍କର ତାଙ୍କର ଯୋଉ ଆପଣଙ୍କର ଚେକିଂ ହେଇକି ଆପଣ ସମସ୍ତେ ଷ୍ଟାର୍ଟିଂ ଜାଣିଛ, ଚେକିଂ ହେଇକି ତାପରେ ଆପଣ ଏଣ୍ଟ୍ରି କରନ୍ତି। ଏଇଟା ନର୍ମାଲ କଥା, ଏଇଟା ସମସ୍ତେ ଜାଣିଛ। ଆରେ ସେମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇପାରିବେ। ଓକେ, ସେଇଟା ଆପଣ 7 ନମ୍ବରରେ କ୍ଲିୟର କରି ମେନସନ କରାଯାଇଛି। ନେକ୍ସଟ ମନେ ରଖିବେ 8 ନମ୍ବର। ମନେ ରଖିବେ 8 ନମ୍ବର ପଏଣ୍ଟ କହୁଛି, ଓକେ, ଯଦି ଏ କ୍ୟାଣ୍ଡିଡେଟ୍ କଣ ହେଲା, ଆପଣ ଏକ୍ଜାମିନେସନ ଯୋଉ ପହଞ୍ଚିଲା, ଲେଟ୍ରେ ପହଞ୍ଚିଲା, ସିଡ୍ୟୁଲ ଟାଇମ୍ର ପରେ ପହଞ୍ଚି, ଡେଫିନେଟଲି ଆପଣଙ୍କୁ ଆଲାଉ କରାଯିବ ନାହିଁ ଏକ୍ଜାମିନେସନକୁ। କଣ କହିଲି? If he she report after the schedule time the ତାପରେ ତାମାନେ ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ମାନେ ଆପଣଙ୍କୁ ଏଣ୍ଟ୍ରି କରାଯିବ ନାହିଁ। ସମସ୍ତେ ବି ବୁଝିଗଲେ। ଓକେ, ଡେଫିନେଟଲି ସମସ୍ତେ ତ ଏକ୍ଜାମ ପୂର୍ବରୁ ପହଞ୍ଚିଯିବେ। ନେକ୍ସଟ 9 ନମ୍ବର ପଏଣ୍ଟ ସେ କହୁଛି କ'ଣ? ଓକେ, ଇନଷ୍ଟ୍ରକ୍ସନ ଟୁ କ୍ୟାଣ୍ଡିଡେଟ୍। ଆପଣ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଷ୍ଟ୍ରକ୍ସନ ହଉଛି କି ଆପଣ ଯୋଉ ବୁକଲେଟ୍ ହେଇଗଲା, ଆପଣ ଯୋଉ କ୍ୱେଶ୍ଚିନ୍ ପେପର ମିଳିବ, ତାପରେ ବୁକଲେଟ୍ ଯୋଉ ଆନ୍ସର ସିଟ୍ ମିଳିବ, ସମସ୍ତେ ଦୟାକରି ଯୋଉ ଇନଷ୍ଟ୍ରକ୍ସନ ପେଜ ଯୋଉ ତାର ଷ୍ଟାର୍ଟିଂରେ instruction to candidate ସମସ୍ତେ ପଢି ନେବେ। କଣ କହିଲି? ସମସ୍ତେ ପଢି। ଆପଣ ଜାଣିଥିବେ ଫାର୍ଷ୍ଟ ପେଜରେ ଆପଣଙ୍କର ଥାଏ ଇନଷ୍ଟ୍ରକ୍ସନ, ସବୁ କିଛି ଥାଏ। ଦୟାକରି ସବୁତକ ପଢି ନେବେ, ବେଷ୍ଟ ହୁଏ, because time କିଛି ମିଳେ ସେଥିପାଇଁ ପଢିବା ପାଇଁ। ଓକେ, ସମସ୍ତେ ଏଇଟା ବୁଝିଗଲେ। ଏଇଟା ନର୍ମାଲ ପଏଣ୍ଟ, ଏଇଟା ସମସ୍ତେ ଯୋଉମାନେ ଏକ୍ଜାମ ଆପିୟର କରୁଛ ସେମାନେ ତ ଜାଣିଥିବେ। ନେକ୍ସଟ ଆପଣ ଦେଖିପାରୁଥିବେ 10 ନମ୍ବର ଏଠି କ୍ଲିୟର କରି ମେନସନ କରାଯାଇଛି। ଓକେ, ଆପଣ ଯୋଉ ୟୁଜ୍ କରୁଛନ୍ତି କାଲକୁଲେଟର, କାଲକୁଲେଟର ତ ଆଲାଉ ନାହିଁ। ତାପରେ ମୋବାଇଲ ଫୋନ ହେଇଗଲା, କିଛି ଆପଣ ସେଠି ଆଲାଉ ହିଁ ନାହିଁ। ଏସବୁ ଜିନିଷ ଆପଣ ବାହାର ରଖିକି ଯାଇପାରିବେ, ଏଇଟା ୟାର ସମସ୍ତେ ଜାଣିଛ। ଏସବୁ ଜିନିଷ ଆପଣ ଏକ୍ଜାମିନେସନ ଭିତରକୁ ଏଣ୍ଟ୍ରି, ହଲ୍ ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। ସମସ୍ତେ ଏଇଟା ବୁଝିଲେ। ନେକ୍ସଟ ହଉଛି ଆପଣ ଦେଖିପାରୁଥିବେ 11 ନମ୍ବର। 11 ନମ୍ବର ପଏଣ୍ଟ କହିଛି ଅଲ୍ the candidate, ସମସ୍ତେ କ୍ୟାଣ୍ଡିଡେଟକୁ ଆପଣଙ୍କୁ କଣ କରିବା ପାଇଁ ପଡିବ? ମାସ୍କ ପିନ୍ଧିକି ଆସିବା ପାଇଁ ପଡିବ। କଣ କହିଲି? କୋଭିଡ ପ୍ରୋଟେକ୍ସନ, କୋଭିଡ ଯୋଉ ପ୍ରୋଟୋକଲକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡିବ। ସମସ୍ତେ ଦୟାକରି ମାସ୍କ ପିନ୍ଧିକି ପଳେଇବେ। ଏଠି କ୍ଲିୟର କଟ୍ ମେନସନ କରାଯାଇଛି ଯେ କୋଉ ମାସ୍କ, ଏମିତି କିଛି ଲେଖାଯାଇନି। ତ ସମସ୍ତେ ସେଥିପାଇଁ ରିକ୍ୱେଷ୍ଟ କରୁଛି ମାସ୍କଟେ ନେଇକି ଯାଇଥିବେ, ମାସ୍କ ପିନ୍ଧିକି ଯାଇଥିବେ, ବେଷ୍ଟ ରହିବ। ବାକି ଆପଣ ରହିଲା the authority of the examination center will not be responsible for the safe custody of belongs to of candidate. ତାମାନେ କ୍ୟାଣ୍ଡିଡେଟ୍ ମାନଙ୍କର ସେଫ୍ ପାଇଁ ସେମାନଙ୍କର କିଛି ଆପଣ ଯୋଉ ରହିଲେ ଆପଣ ଅଥରିଟି ଅଫ ଏକ୍ଜାମିନେସନ, ସେମାନଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ। ଆପଣ ଯାହା ବି ଜିନିଷ ନେବେ ତାର ବି କୌଣସି ରେସ୍ପନ୍ସିବିଲିଟି ନାହିଁ। ଏଇଟା ନର୍ମାଲ କଥା ୟାର। 12ଟା ପଏଣ୍ଟ ହୋପ୍ସ ସମସ୍ତେ ବୁଝିଯାଇଥିବେ। ଆଉ ଦୟାକରି ଷ୍ଟାର୍ଟିଂରେ ୟାର କହୁଛି, ଯାହା ଯାହା ଇମ୍ପୋର୍ଟାଣ୍ଟ 1 ନମ୍ବର ପଏଣ୍ଟରେ ଥିଲା ସମସ୍ତେ ଅଲରେଡି ରେଡି କରିକି ରଖି ସାରିବେଣି, ମୁଁ ଏଇଟା ଜାଣିଛି। ଯୋଉମାନେ କରିନ ଡେଫିନେଟଲି କରିଦିଅନ୍ତୁ, because exam hall ପୂର୍ବରୁ ଯଦି ଆପଣ ଏକ୍ଜାମ ହଲ୍ ମାନେ ଦିନ ଯଦି ରେଡି କରିବେ, ଡେଫିନେଟ ଆପଣ କେତେ ପ୍ରୋବ୍ଲେମରେ ଫେସ୍ କରିବେ ଏଇଟା ୟାର ସମସ୍ତଙ୍କୁ ଜଣାଥିବ। ହୋପ୍ସ ୟାର ସମସ୍ତେ ବୁଝିଗଲେ। ଆଉ ଏକ୍ଜାମ ଭଲସେ ୟାର ଆଟେମ୍ପ୍ଟ କରିବେ, ସେମିତି କିଛି ୱରିଡ୍ ଆଉ ପ୍ୟାନିକ୍ ହେବା ଦରକାର ନାହିଁ। ଆପଣଙ୍କ ପାଇଁ ମଧ୍ୟ ଗୋଟେ ଦିନ ଅଛି, ଭଲସେ ଯେତିକି ରିଭିଜନ କରାଯାଇଛି ସେତିକି ରିଭିଜନ କରିବେ। ମାଇଣ୍ଡକୁ ପ୍ରେସର ସେତିକି ଦେବା ଏବେ କିଛି ଦରକାର ନାହିଁ। ଆରାମସେ ୟାର ଏକ୍ଜାମକୁ ଆଟେଣ୍ଡ କରିକି ଆସିପାରିବେ। ଆଉ ଭଲସେ ଆଟେଣ୍ଡ କରନ୍ତୁ, ସିଲେକ୍ସନ ନେଇକି ଯାଆନ୍ତୁ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।